चंपा फूलों की महक से महकती मोक्ष स्वर्ण चंपा अगरबत्ती।
ପ୍ରତି ଓଡ଼ିଆର ପ୍ରାଣର ଠାକୁର ଜଗତର ନାଥ ଜଗନ୍ନାଥ। ମାନବୀୟ ଲୀଳା ତାଙ୍କର ବିମୋହିତ କରେ ସମସ୍ତଙ୍କୁ। ସେ ଦେବତା ହେଲେ ସବୁ ରୀତି ନୀତି, ସବୁ ଚାଲିଚଳଣି ତାଙ୍କର ମଣିଷ ଭଳି। ସେଇଥିପାଇଁ ସେ ମଣିଷର ଏକାନ୍ତ ନିଜର, ଅତି ଆପଣାର। ସ୍ନାନ ପୂର୍ଣ୍ଣିମାରେ ଅସମୟରେ ଅଧିକ ଗାଧୋଇବା ଫଳରେ ଜ୍ୱର ହୁଏ ତାଙ୍କୁ। ଅଣସର ଘରେ ପଡ଼ି ଫୁଲୁରି ତେଲ ମାଖି ଘଷାମୋଡ଼ା ସେବା ପାଇବା ସହ ଔଷଧ ଖାଇବା ପରେ ଭଲ ହୋଇଥାଏ ତାଙ୍କ ଦେହ। ତେଣୁ ଅଣସର ସମୟରେ ସାଧାରଣ ଦର୍ଶନ ବନ୍ଦ ରହେ।
ସତରେ ପ୍ରଭୁ କେବେ ଜ୍ୱରରୁ ମୁକ୍ତ ହେବେ ଆଉ ଆମକୁ ପୁଣି ଯାଇ ଶ୍ରୀକ୍ଷେତ୍ରରେ ଦର୍ଶନ ଦେବେ, ଆମେ ସେଇ ଦିନକୁ ଅପେକ୍ଷା, ସେଇ ଦିନକୁ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିମ୍ବଦନ୍ତୀ ଅନୁସାରେ ଏମିତି ଏକ ଅଣସର ସମୟରେ ଶ୍ରୀକ୍ଷେତ୍ର ଆସି ଜଗନ୍ନାଥ ଦର୍ଶନ କରିବାକୁ ମନ ବଳାଇଲେ ମହାନ ଭକ୍ତ ଅଲବିନ୍ଦାଚାର୍ଯ୍ୟ। ହେଲେ ପ୍ରଭୁଙ୍କ ଦର୍ଶନ ନ ପାଇ ମନ ଦୁଃଖରେ ଫେରି ଯାଉଥିଲେ ସେ। ଏହି ସମୟରେ ଶ୍ରୀମନ୍ଦିରର ଦକ୍ଷିଣକୁ 7 କୋଶ ଦୂରରେ ବ୍ରହ୍ମଗିରିଠାରେ ଥିବା ଏକ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ଦେହରେ ଦର୍ଶନ ଦେବେ ବୋଲି ନିର୍ଦ୍ଦେଶ ଦେଲେ ପ୍ରଭୁ। ସେହି ନାରାୟଣ ମୂର୍ତ୍ତି ଭକ୍ତ ଅଲବିନ୍ଦାଚାର୍ଯ୍ୟଙ୍କ ନାମ ଅନୁସାରେ ହେଲେ ଅଲବେଲା ନାଥ ଓ ପରେ ଅଲାରନାଥ।
ଆଲବନ୍ଦାଚାର୍ଯ୍ୟ ନାମେ ଜଣେ ସାଧୁସନ୍ଥ, ସେ ଅଣସରରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରୟାସ କରି ସେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ସେତେବେଳେ ସେ ତାଙ୍କୁ ପଣ୍ଡା ପ୍ରତିହାରୀମାନେ କହିଲେ ଯେ ଏଇ ଯେ ଅଣସର ଠାକୁର ରହିଛନ୍ତି, ରୋଗାକ୍ରାନ୍ତ ଅଛନ୍ତି, ଜ୍ୱରାଗ୍ରସ୍ତ ଅଛନ୍ତି, ତେଣୁ ଏ ସମୟରେ କେହି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଶ୍ରୀକ୍ଷେତ୍ରରୁ ପଶ୍ଚିମାମୁଖୀ ହୋଇ ଏଇଠାରେ ଆସିକି ନାରାୟଣ ମୂର୍ତ୍ତିକୁ ଦର୍ଶନ କଲେ। ବୋଧହୁଏ ସେଇ ଆଲବନ୍ଦ ଆଚାର୍ଯ୍ୟଙ୍କ ନାମ ଅନୁସାରେ ଏ ବର୍ତ୍ତମାନ ଅଲାରନାଥ ହେଇଛି।
ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କରିବା ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସମାନ ବୋଲି ପ୍ରଚଳିତ ଅଛି।
ଯିଏ ଜଗନ୍ନାଥ ସିଏ ଅଲାରନାଥ, ତେଣୁ ସେଥିପାଇଁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ। କାହିଁକିନା ଏଇ ଆନନ୍ଦ ଉପଭୋଗ ଯାହା କରୁ ଜଗନ୍ନାଥଙ୍କୁ ଦେଖି, ସେଇ ଆନନ୍ଦ ଉପଭୋଗଟା ଏଇ ଜାଗାରେ ଆମେ କରୁ। ସେଥିପାଇଁ ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସୁ।
ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ଏଇଠି ହିଁ ପ୍ରଭୁ ଦେଖାଯାଉଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ଅଲାରନାଥ ଭାବରେ ଆଜି ଦୃଶ୍ୟମାନ ପ୍ରଭୁ ଏଠି ଅଛନ୍ତି। ଆହା, କି ସୁନ୍ଦର ପ୍ରଭୁ ଦେଖାଯାଉଛନ୍ତି। ତାଙ୍କ ଭୋଗ, ତାଙ୍କର ସେଇ ଆନନ୍ଦ ବଜାର, ସେଇ ଆନନ୍ଦ ଏଇଠି ସବୁ ଉପଭୋଗ କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଆଜି ଏଠି ସେଇଆ।
ତେବେ ମାଦଳା ପାଞ୍ଜି ଅନୁସାରେ ଗଙ୍ଗବଂଶ ରାଜା ମଦନ ମହାଦେବଙ୍କ ରାଜତ୍ୱ ସମୟରେ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ଏହି ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ଭିତରେ ସିଂହାସନ ଆରୂଢ଼ ହୋଇଛନ୍ତି ଅଲବେଲା ଅଲାରନାଥ। ତ୍ରିକଚ୍ଛ ପୀତାମ୍ବରୀ ବସ୍ତ୍ର, ଅଙ୍ଗରେ ଅଳଙ୍କାର ଓ ଚତୁର୍ଭୁଜରେ ଶୋଭା ପାଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଠାକୁରଙ୍କ ପାଦ ତଳେ ଯୋଡ଼ ହସ୍ତରେ ଅଛନ୍ତି ଗରୁଡ଼। ଠାକୁରଙ୍କ କମନୀୟ ରୂପକାନ୍ତି ପବିତ୍ରତାରେ ଭରିଦିଏ ଭକ୍ତ ପ୍ରାଣକୁ।
ଏଇ ଜଗନ୍ନାଥ ଆମେ ସବୁବେଳେ ଦର୍ଶନ କରୁ ତ ଏଇ 15 ଦିନ ଦର୍ଶନ ନ ପାଇଲେ ପୁଣି ପୁରୀ ଆସିକିରି ଆମେ ଅଲାରନାଥ ଆସିକି ଦର୍ଶନ କରୁ।
ଅଲାରନାଥଙ୍କ ଭୋଗ, ପୂଜା ଓ ନୀତି ସମ୍ପାଦିତ ହୁଏ ବୈଷ୍ଣବୀୟ ପରମ୍ପରାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହ ଏହି ପୀଠରେ ରହିଛି ଭାବଗତ ସମ୍ପର୍କ। ସେ ଅଲାରନାଥଙ୍କଠାରେ ଜଗନ୍ନାଥଙ୍କୁ ଦର୍ଶନ କରି ଖୁସିରେ ଗଡ଼ି ଯାଇଥିଲେ ଏଠି।
ଯିଏ ଜଗନ୍ନାଥ ସିଏ ବି ଅଲାରନାଥ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଉଦଣ୍ଡ ନୃତ୍ୟ କରି କରି ଆସିଲେ, ଜଗନ୍ନାଥଙ୍କ ଦର୍ଶନ ପାଇଲେନି। ସେ ସମୁଦ୍ରରେ ଝାସ ଯିବାକୁ ଯାଉଥିଲେ। ବାଳକ ରୂପରେ, ବ୍ରାହ୍ମଣ ରୂପରେ କହିଲେ, ପ୍ରଭୁ, ଆରେ ଚୈତନ୍ୟ, ତମେ କାହିଁକି ଏସବୁ କଥା କରିବାକୁ ଯାଉଛ? ମୁଁ ଏଇଠୁ ଅନନ୍ତ ଦୂର ବ୍ରହ୍ମଗିରି ବ୍ରହ୍ମପୀଠରେ ଆଲବରନାଥରେ ପୂଜା ପାଉଛି, ସେଇଠି ତୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବୁ ଯା। ଉଦଣ୍ଡ ନୃତ୍ୟ କରି କରି ଆସିକିରି ଏଠି ଆସି ଦର୍ଶନ କରିଛନ୍ତି ପ୍ରଭୁଙ୍କୁ ଏବଂ ଯେଉଁ ପଥରରେ ମଧ୍ୟ ଦଣ୍ଡ ପ୍ରଣାମ କରିଛନ୍ତି, ସେ ପଥରରେ ମଧ୍ୟ ତାଙ୍କର ଚିହ୍ନ ସବୁ ରହିଛି।
ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଲଗାତାର 14 ଦିନ ପାଇଁ ଏଠାରେ ଗହଳି ଲାଗେ ଜଗନ୍ନାଥ ଭକ୍ତମାନଙ୍କର।
ଅଲାରନାଥଙ୍କ ପାଖରେ କ୍ଷୀରି ଭୋଗ ଲଗାଯାଏ। ଆଉ ଏହି କ୍ଷୀରି ପଛରେ ଅଛି ଏକ ସୁନ୍ଦର କିମ୍ବଦନ୍ତୀ। ଗୋଟିଏ 12 ବର୍ଷର ବ୍ରାହ୍ମଣ ବାଳକର ଭକ୍ତିରେ ଖୁସି ହୋଇ ତା ହାତରେ ପଠାଯାଇଥିବା ଗରମ କ୍ଷୀରିକୁ ଠାକୁର ପରମ ତୃପ୍ତିରେ ଗ୍ରହଣ କରିଥିଲେ। ଆଉ କ୍ଷୀରି ଖାଇବା ସମୟରେ ସେହି ବାଳକର ବାପା ବୃଦ୍ଧ ପୂଜାପଣ୍ଡାଙ୍କ ଦ୍ୱାରା ଧରା ପଡ଼ିଥିଲେ। ତରତରରେ କ୍ଷୀରି ଖାଉଥିବାରୁ ଠାକୁରଙ୍କ ଚକ୍ରାୟୁଧ ଥିବା ହସ୍ତଟି ଫୋଟକା ହୋଇଯାଇଥିଲା।
ଜଗନ୍ନାଥ ମନ୍ଦିରରେ 56 ପ୍ରକାର 56 ପଉଟି ଭୋଗରୁ କିଛି କିଛି ଖାଇଲେ ଯାହା ବି ଆନନ୍ଦ ଉପଭୋଗ କରୁ, କ୍ଷୀରିର ଏକା କ୍ଷୀରି ଗୋଟିଏ ହିଁ ଏଠି ସେଇ ଆନନ୍ଦକୁ ସେଇ ତାକୁ ହିଁ ଆମେ ଉପଭୋଗ କରୁ। ସେଥିପାଇଁ ଆଉ ଏ କ୍ଷୀରି ଖାଇକି ତୃପ୍ତି ହେଇକିରି ଏ 56 ଭୋଗକୁ ଖାଇଲା ଭଳି ଆମକୁ ମଧ୍ୟ ଲାଗେ। ଆଉ
ଯେଉଁଠି ବସିଛନ୍ତି ହଟିଆ ଠାକୁର କାଳିଆ ସାଆନ୍ତ, ଯାହାର ପ୍ରତିଟି ଲୀଳାରେ ଭରି ରହିଛି ଭକ୍ତି, ଭାବ ଓ ଅନ୍ତରର ଭଲ ପାଇବା, ସେ କ୍ଷେତ୍ରର ମହିମା, ତାର ପ୍ରତିଟି ବିଭବ ସତରେ ବେଶ ଆନନ୍ଦଦାୟକ।